ଜମି ଶୁଖି ଯାଇଛି, ତାଙ୍କୁ ଦେଖାଯାଉନି। ତାଙ୍କେ ଆସିକି ଏଠି ରାସଲୀଳା କରିବା ପାଇଁ ଏଠି ଚାଲିଛି ଧନ୍ଦା। ଏଇ ପାଣ୍ଡିଆନ ଏଇଠୁ ଯିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ବିରାଟ ବଡ଼ ଲଢ଼େଇ ହବ। ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦିଗପହଣ୍ଡିରେ ପାଣ୍ଡିଆନ ବାବୁ ଆସିଛନ୍ତି। ଆଜି ତାଙ୍କେ ଗୋଟେ ହେଲିକପ୍ଟର ଆସି ପହଞ୍ଚିଛନ୍ତି। ଆଜି ଯାହା ବର୍ତ୍ତମାନ ତାଙ୍କେ ଯେଉଁ କିଛି ଉନ୍ନତିମୂଳକ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କ ଆଖିରେ ଦେଖିବା ଦରକାର। ଆଜି ହଜାର ହଜାର ଏକର ଜମି ମରୁଡ଼ି ପଡ଼ୁଛି, ତାଙ୍କେ ଆସିକି ଏଇଠି ରାସଲୀଳା କରିବାକୁ ଆସିଛନ୍ତି, ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ନେତା ଏଇ ମନ୍ତ୍ରୀ, MLA ଆଉ ଏଇ ଯେଉଁ ରାଜନୀତି ବିଜେଡ଼ି ରାଜନେତାମାନଙ୍କୁ ଧିକ୍, ତାଙ୍କ ଜୀବନ ଧିକ୍। ତାଙ୍କେ ତାଙ୍କୁ ଆଜି ନମସ୍କାର କରୁଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। ଏ ପାଣ୍ଡିଆନର ରାଜ ଚଳିବ ନାହିଁ। ଆମେ ପାଣ୍ଡିଆନ ଯଦି ଏଠୁ ନ ଗଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆଜି ଆମେ ଛାଡ଼ିବୁନୁ। କାହିଁକି ଆଜି IAS officer ଗୋଟେ କାରରେ ଆସିବା କଥା, ସିଏ ଆସୁଛି ହେଲିକପ୍ଟରରେ। ହେଲିକପ୍ଟରରେ ସବୁ ସରକାର ବଳ କଳ ସବୁ ଆଜି ୟୁଜ୍ କରୁଛି। ବର୍ତ୍ତମାନ ଗୋଟେ ଗୋଟେ ଗାଁରେ ଜଣ ଜଣକୁ 1000 ଟଙ୍କା ଲେଖା ଦିଆହେଇକିରି ଲୋକ ବୁହା ହେଇଛି, ତାକୁ ଦେଖାଇବା ପାଇଁ, ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ 1000 ଟଙ୍କା ଲେଖା ଗୋଟେ ଗୋଟେ ଲୋକକୁ ଦିଆଯାଇଛି। ଏ ଟାଇପ୍ର ଲାଞ୍ଚୁଆ ସରକାର, ଲାଞ୍ଚୁଆ ଏ ବିଜେଡ଼ି, ଏଇ ଶାସନ ଚଳିବ ନାହିଁ। ଆମେ ପାଣ୍ଡିଆନକୁ ବିରୋଧ କରୁଛୁ। ଆଜି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଲୋକ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ଆଉ ମେଡ଼ିକାଲରେ ଡକ୍ଟର ନାହିଁ, ମରୁଡ଼ି ପରିସ୍ଥିତି, ଜଳସେଚନ ବ୍ୟବସ୍ଥା ଠିକ୍ ନାହିଁ, କୌଣସି ବ୍ୟବସ୍ଥା ଦିଗପହଣ୍ଡିରେ କୌଣସି ଠିକ୍ ନାହିଁ, ଗରିବ ଗରିବ ହେଇକିରି ଅଛି। ଆଉ ଏଇଠି ବିଜେଡ଼ି ରାଜ ଚାଲିଛି ଆଜି 30 ବର୍ଷ ହେଲା। ଆଜି ପାଣ୍ଡିଆନ ଆଉଥରେ ଆସି ଠକିବା ପାଇଁ, ଲୋକଙ୍କୁ ମୋହିତ କରିବା ପାଇଁ, ସେ ପାଣ୍ଡିଆନ ରାଜକୁ ହଟାଇବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ।
ଆମେ ଲଙ୍ଗା ପାୟରେ ଏଇଠି ଠିଆ ହେଇଛୁ କାହିଁକି?
Pandian go back, go back, go back. ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ପାଣ୍ଡିଆନ ରାଜ ଚଳିବ ନାହିଁ, ଚଳିବ ନାହିଁ। Pandian go back, go back, go back. Tamil ହଟାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ତାମିଲ ହଟାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ତାମିଲ ହଟାଅ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ତମ ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ।